ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ କଲେଜରେ ପିଅନ, କ୍ଲାର୍କ ସହିତ ବିଭିନ୍ନ ପୋଷ୍ଟ ପାଇଁ ଆଉ ଗୋଟେ ନୋଟିଫିକେସନକୁ ଜାରି କରାଯାଇଛି। ଏହି ପୋଷ୍ଟକୁ ପାଇବା ପାଇଁ କୌଣସି ଏକ୍ଜାମ ଦେବାକୁ ପଡ଼ିବନି, ସିଧା ଭର୍ତ୍ତି ହୋଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ଦଶମ ଶ୍ରେଣୀରେ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ ଏବଂ ଏହି ଭିଡ଼ିଓ ମାଧ୍ୟମରେ ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲରେ ସେଟ୍ କରିନେବେ, ଯାହାଦ୍ୱାରା ଏଇଭଳି ଜବ୍ର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସିର ଡିଟେଲ୍ସ ନୋଟିଫିକେସନ୍ କ'ଣ ରହୁଛି। ଏହାକୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସାରଳା ମହାବିଦ୍ୟାଳୟ ଦ୍ୱାରା ଅର୍ଗାନାଇଜ କରାଯାଇଛି। ଦେନ୍ ଜବ୍ ଟାଇପ୍ ମଧ୍ୟ ପରମାନେଣ୍ଟ ଜବ୍ ରହିବ। ନେକ୍ସଟ ଭ୍ୟାକେନ୍ସିର ସବୁ ପୋଷ୍ଟ ଗୁଡ଼ାକ ଗଭର୍ଣ୍ଣମେଣ୍ଟ କ୍ୟାଟାଗୋରୀର ଜବ୍ ରହିବ। ତାପରେ ନେକ୍ସଟ ପିଲାମାନେ, ପୋଷ୍ଟ ଗୁଡ଼ାକ ରହୁଛି lecturer in home science, demonstrator in zoology, demonstrator in home science, junior clerk ଓ ଲାଷ୍ଟରେ ରହୁଛି ପିଅନ। ଏବଂ ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ, 22 ଡିସେମ୍ବର ଯାଏଁ ଆବେଦନ କରିପାରିବେ ଏବଂ ଏହାକୁ ଓଡ଼ିଶାର ସମସ୍ତ ମହିଳା ଓ ପୁରୁଷ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍। ହୋମ୍ ସାଇନ୍ସ ପାଇଁ ପିଜିରେ ମିନିମମ୍ 55% ରଖିଥିଲେ ଆବେଦନ କରିପାରିବେ। ସେକେଣ୍ଡରେ ରହୁଛି ପିଲାମାନେ, ଡେମନଷ୍ଟ୍ରେଟର ଇନ୍ ଜୁଲୋଜି ପାଇଁ minimum qualification BSc in zoology honours ଏବଂ ନେକ୍ସଟ ରହୁଛି ପିଲାମାନେ, ହୋମ୍ ସାଇନ୍ସ ପାଇଁ BA with home science honours। Then ରହୁଛି ଜୁନିୟର କ୍ଲାର୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟରେ ରହୁଛି ପିଅନ ପାଇଁ ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନେକ୍ସଟ ଏହାର ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, ମିନିମମ୍ ଏଜ୍ ଲିମିଟ୍ 18ରୁ ମ୍ୟାକ୍ସିମମ୍ 32 ବର୍ଷର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଦେଖ ପିଲାମାନେ, ଓବିସି ପାଇଁ 3 ବର୍ଷ, ST, SC, PWD ଓ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ 5 ବର୍ଷ 5 ବର୍ଷ ରହିଥିବା ବେଳେ PWD plus ST, SC ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ରହିଲା ଆପଣଙ୍କର ସାଲାରୀ ନୋଟିଫିକେସନ୍ ଅନୁଯାୟୀ ମିଳିବ। ଏବଂ ପିଲାମାନେ, ଏହି ଭ୍ୟାକେନ୍ସି ରିଗାର୍ଡ଼ିଂ ଯେତେ ବି ଇମ୍ପୋର୍ଟାଣ୍ଟ ଲିଙ୍କ ଓ ଡକୁମେଣ୍ଟ ଗୁଡ଼ାକ ରହିଛି, ସେସବୁକୁ ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନୋଟିଫିକେସନକୁ ଠିକ୍ ସେ ଚେକ୍ କରିନେବେ। ଦେନ୍ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଇଣ୍ଟରଭ୍ୟୁ ଦେଇ ସିଧା ଭର୍ତ୍ତି ହୋଇପାରିବେ। ଦେଖନ୍ତୁ ଆପ୍ଲିକେସନ୍ ଫି, ସବୁ କାଟାଗୋରୀର ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ରହୁଛି ପିଲାମାନେ, educational certificate, mark sheet, recent photo, caste certificate, Aadhaar card, residential certificate, experience certificate, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଓ ଆପଣଙ୍କର ରହୁଛି ଭୋଟର କାର୍ଡ଼। ଏହି ସବୁ ଡକୁମେଣ୍ଟ ଗୁଡ଼ାକ ରିଜ୍ୟୁମ୍ରେ ଦେବାକୁ ପଡ଼ିବ। ଆପ୍ଲାଏ ଡେଟ୍ ମଧ୍ୟ ପିଲାମାନେ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ 22 ଡିସେମ୍ବର ଯାଏଁ ଆବେଦନ କରିପାରିବେ।